ତେବେ ଗଜପତି ଜିଲ୍ଲା କଥା ଯଦି କହିବା, ଗଜପତି ଜିଲ୍ଲାର କାଶୀନଗର ଏବଂ ଗୁମ୍ମା ବ୍ଲକରେ ଚାଲିଛି ମତଦାନ। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଲୋକେ ଶାନ୍ତି ଶୃଙ୍ଖଳାରେ ଆସି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। କାଶୀନଗର ବ୍ଲକରେ 12ଟି ପଞ୍ଚାୟତ ରହିଥିବା ବେଳେ 2ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ସେହିପରି ଗୁମ୍ମା ବ୍ଲକରେ 20ଟି ପଞ୍ଚାୟତ ରହିଥିବା ବେଳେ 2ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। କାଶୀନଗର ବ୍ଲକର 160 ଏବଂ ଗୁମ୍ମା ବ୍ଲକର 240ଟି କେନ୍ଦ୍ରରେ ଭୋଟ ଗ୍ରହଣ ଜାରି ରହିଛି। ଏହି ଦୁଇ ବ୍ଲକର 31 ପଞ୍ଚାୟତ ପାଇଁ 111 ଜଣ ସରପଞ୍ଚ ଏବଂ 96 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। କାଶୀନଗର ବ୍ଲକ ସିଧାବଡ଼ଙ୍ଗ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ସେହିଭଳି 4ଟି ଜୋନ୍ ପାଇଁ 15 ଜଣ ପ୍ରାର୍ଥୀ ରହିଛନ୍ତି। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,06,037 ଜଣ ଭୋଟର।
ମୁଁ ଭୋଟ ଦେଇକିରି ଆସିଲି, ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି ମଧ୍ୟ। ଆମର ନିର୍ବାଚନରେ ଯିଏକି ଭଲ କାମ କରିବ ସେ ବିଷୟ ନେଇକି ଆମେ ଚିନ୍ତା କରିକି ଆମେ ସମସ୍ତେ ଦଉଛୁ ଭୋଟ।
କେତେଟା ଭୋଟ କାହାକୁ କାହାକୁ ଦେଲେ?
ଆମର 3ଟା ଭୋଟ, ଆମ ୱାର୍ଡରେ 3ଟା ଭୋଟ ଅଛି, ଆମେ 3ଟା ଭୋଟ ଦେଲୁ, ସମିତି ସଭ୍ୟ, ସରପଞ୍ଚ।
ସେପଟେ ଯାଜପୁର ଜିଲ୍ଲା ଦାନଗଦି ଏବଂ ସୁକିନ୍ଦା ବ୍ଲକରେ ହେଉଛି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଏବଂ ସକାଳୁ ବୁଥଗୁଡ଼ିକରେ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦାନଗଦି ବ୍ଲକର 25ଟି ପଞ୍ଚାୟତରେ 311ଟି ଭୋଟ କେନ୍ଦ୍ରରେ 91,427 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେମିତି କ'ଣ ବର୍ତ୍ତମାନ ଯାଜପୁରରେ ଚାଲିଛି ନିର୍ବାଚନ ମତଦାନ ଏବଂ କେମିତି କ'ଣ ଭୋଟରଙ୍କ ଭିତରେ ଉତ୍ସାହ ରହିଛି ଜାଣିବା ପାଇଁ ଯିବା ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକଙ୍କ ନିକଟକୁ। ସୁଜିତ, କେମିତି କ'ଣ ଭୋଟରଙ୍କ ଭିତରେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଏବଂ କେମିତି ସେମାନେ ଉତ୍ସାହର ସହ ବର୍ତ୍ତମାନ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ?
ଦେଖନ୍ତୁ ବନ୍ଦିତା, ଯାଜପୁର ଜିଲ୍ଲାର ଆଜି ଦୁଇଟି ଜାଗାରେ ଭୋଟ ଗ୍ରହଣ ଚାଲିଛି, ସୁକିନ୍ଦା ଏବଂ ଦାନଗଦି ଦୁଇଟି ବ୍ଲକରେ। ଆମେ ଦାନଗଦି ବ୍ଲକର ଗୋଟେ ବୁଥରେ ଅଛନ୍ତି, ଯେଉଁଟାକି ରାଛିପୁର ପଞ୍ଚାୟତର 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଏ ଚାରୋଟି ସ୍କୁଲରେ, ଜୁଜୁପଦା ସ୍କୁଲରେ ହେଉଛି ଏବଂ ଏଠି ସକାଳୁ ଭୋଟରମାନେ ଲମ୍ବା ଧାଡ଼ିରେ ଲଗେଇଛନ୍ତି। ଆପଣ ଦେଖିପାରୁଛନ୍ତି ଲମ୍ବା ଧାଡ଼ି ଲାଗିଛି। ପୁରୁଷଙ୍କର ଏବଂ ମହିଳାଙ୍କର ଅଲଗା ଅଲଗା ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଭୋଟରମାନେ ଏଠି ଠିଆ ହେଇଛନ୍ତି ଅପେକ୍ଷା କରି, ତାକୁ ପଚାରିବା କିଭଳି ସେମାନେ ଅପେକ୍ଷାରେ ଅଛନ୍ତି ଭୋଟ ଦେବା ପାଇଁ। ଜଣେ ଯୁବକ ଅଛନ୍ତି, କେମିତି କ'ଣ ବୁଥର ଆରେଞ୍ଜମେଣ୍ଟ ହେଇଛି, ଆପଣ ଭୋଟ ଦେବା ପାଇଁ ଅଛନ୍ତି?
ପୁରା ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଛି। ଟିକେ ଏଠି କ'ଣ ଲେଟ୍ ଟିକେ ହେଉଛି, ଟିକେ କ'ଣ ପୁଣି ସାଙ୍ଗେ ସାଙ୍ଗେ ହେଇଯିବ ଆଉ।
ଦେଖନ୍ତୁ, ଆମ ପାଖରେ ମଉସା ଜଣେ ଅଛନ୍ତି, ମଉସାଙ୍କୁ ପଚାରିବା। ମଉସା, କେତେବେଳେ ଆସିଲେଣି ଭୋଟ ଦେବାକୁ ଏବଂ କେମିତି କ'ଣ ଏଠି ବ୍ୟବସ୍ଥା ସବୁ କରାଯାଇଛି?
କଣ?
କେତେ ସମୟ ଲାଗିଲାଣି? କେତେ ସମୟ ଲାଗିଲାଣି କୁହ?
କେତେ ବର୍ଷ?
ଆପଣ କୁହନ୍ତୁ।
ଅଧଘଣ୍ଟା ହେଲା ଆସି ଲାଇନରେ ଠିଆ ହେଇଛି।
ଏ ଯୋଉ ଚାରୋଟି ବୁଥ ଗୋଟେ ସ୍କୁଲରେ ହଉଛି, କିଛି ଅସୁବିଧା ହଉଛି?
ନା, ଶାନ୍ତି ଶୃଙ୍ଖଳା ଭୋଟ ହଉଛି।
ପୁରୁଷ ଏବଂ ମହିଳାମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଭଲ ହେଇଛି।
ଅଟୋ ଫଟୋ ହେଇଛି ସବୁ ଆସିକି।
ଏଠି ଦେଖନ୍ତୁ ମହିଳାମାନେ, ଆପଣ ଦେଖିପାରୁଥିବେ ବନ୍ଦିତା, ଏଠି ମହିଳାମାନଙ୍କର ମଧ୍ୟ ଅଲଗା ଧାଡ଼ି ଲାଗିଛି ଏବଂ ଅଲଗା ଧାଡ଼ିରେ ମହିଳାମାନେ ମଧ୍ୟ ଠିଆ ହେଇଛନ୍ତି, ଭୋଟ ଦେବା ପାଇଁ ଅପେକ୍ଷା କରିକି ଅଛନ୍ତି। ଏଠି ମାଉସୀ ଜଣେ ଅଛନ୍ତି, କେମିତି କ'ଣ ଭୋଟ ଦେବା ପାଇଁ ଏଠି କେତେବେଳୁ ଆସିଲେଣି ଘରୁ ଏବଂ ଏଠି ଯୋଉ ଆରେଞ୍ଜମେଣ୍ଟ ହେଇଛି କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ଚାଲିଛି?
ନା, ଠିକ ହିସାବରେ ଚାଲିଛି। ଆମେ ବି ଠିକରେ ଆସିଛୁ, ଗାଡ଼ି ବ୍ୟବସ୍ଥା ବି ହେଇଥିଲା, ଆମେ ଠିକରେ ଅଛୁ ଆଉ।
ଘରେ ଅନ୍ୟ ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ?
ହଁ, ପିଲା କିଛି ଆସିଛନ୍ତି ଆଉ ଆସିବେ ପୁଅମାନେ ଆଉ।
ଦେଖନ୍ତୁ, ଆଉ ଜଣେ ଭଉଣୀ ଅଛନ୍ତି, କେମିତି କ'ଣ ଭୋଟ ଦେବା ପାଇଁ ଆସିଛନ୍ତି କହିଲେ ପ୍ରତିକ୍ରିୟା।
ସକାଳ 7ଟାରେ ଆସିଲୁଣି, ଆଉ ଭଲରେ ଭୋଟ ଦେଇକି ଯିମୁ ଆଉ କ'ଣ।
ଦେଖନ୍ତୁ ବନ୍ଦିତା, ମୋଟାମୋଟି ଭାବରେ ଏଠି ଦେଖନ୍ତୁ ପୁରା ଲମ୍ବା ଧାଡ଼ି ଲାଗିଛି ପୁରା ବୁଥ କେନ୍ଦ୍ର ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପୋଲିଂ ପାର୍ଟି ରହିକି ଭୋଟ ଦିଆ କରାଉଛନ୍ତି ଏବଂ ପୁରୁଷ ଓ ମହିଳା ଉଭୟ ଅଲଗା ଅଲଗା ଧାଡ଼ିରେ ଅଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିତରେ କାହାକୁ ରଖିବାକୁ ଦିଆଯାଉ ନାହିଁ। ଯେହେତୁ ଯାଜପୁର ଜିଲ୍ଲାରେ ଆମେ ଦେଖିଛନ୍ତି ବିଗତ ଦିନମାନଙ୍କରେ କିଛି ବୁଥରେ ମଧ୍ୟ ରିଗିଂ ହେଇଛି, ଭୋଟ କ୍ୟାପଚରିଂ ହେଇଛି, ସେଥିପାଇଁ ଶୃଙ୍ଖଳା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସୁରୁଖୁରୁରେ ଭୋଟରମାନେ ମଧ୍ୟ ଭୋଟ ଦେଉଛନ୍ତି। ଯାଜପୁର ଜିଲ୍ଲାରେ ଦାନଗଦି ବ୍ଲକରେ ଆଜି 25ଟି ପଞ୍ଚାୟତରେ ପ୍ରାୟ 3 98,000, 91,000ରୁ ଉର୍ଦ୍ଧ୍ୱ ଭୋଟର ଆଜି ସେମାନଙ୍କ ମତ ସାବ୍ୟସ୍ତ କରିବେ ଏବଂ 311ଟି ବୁଥରେ ଆଜି ଭୋଟ ଗ୍ରହଣ ଚାଲିଛି। ସେହିପରି ସୁକିନ୍ଦା ବ୍ଲକରେ ମଧ୍ୟ 23ଟି ପଞ୍ଚାୟତରେ ଆପଣଙ୍କ 330ଟି ବୁଥରେ ଭୋଟ ଗ୍ରହଣ ଚାଲିଛି।
ବନ୍ଦିତା।
ବିଲକୁଲ, ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଭୋଟରମାନେ ଏବଂ କୌଣସି ପ୍ରକାର ବିଶୃଙ୍ଖଳାକୁ କିପରି ଏଡ଼ାଇ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଚତୁର୍ଥ ପର୍ଯ୍ୟାୟ ମତଦାନ ବର୍ତ୍ତମାନ ଆଗେଇ ଚାଲିଛି। ଏ ସମ୍ପର୍କିତ ଆଲୋଚନା ଆମେ ତ ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରଖିବା ଏବଂ ବିଭିନ୍ନ ଅଞ୍ଚଳର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ।